ସାର୍, ମୁଁ ଜଣକୁ ଲଭ୍ କରୁଛି, ଆମେ ଦୁଇ ଜଣ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ବି କରୁଛୁ, ମ୍ୟାରେଜ୍ କରିବାକୁ ଚାହୁଁଛୁ, ବଟ୍ ତାଙ୍କ ଘର ଲୋକ, ତାଙ୍କ ବାପା ମା କିଏ ରାଜି ହେଉନାହାନ୍ତି। ମାନେ ଜଣେ ଭଉଣୀ ମୋତେ ପଚାରୁଛନ୍ତି, ମାନିନୀ ସେନାପତି, ସିଏ ପଚାରୁଛନ୍ତି ଯେ ସାର୍, ମୁଁ ଆକ୍ଚୁଆଲି ଜଣକୁ ମ୍ୟାରେଜ୍ ହେବା ପାଇଁ ଚାହୁଁଛି, ଲଭ୍ କରୁଛି, ବଟ୍ ତାଙ୍କ ଘର ଲୋକ ରାଜି ହେଉନାହାନ୍ତି। ଆଉ ତାଙ୍କ ଲଭର ଯିଏକି ପୁଅ, ସିଏ କହୁଛନ୍ତି ଯେ ଆମେ କୋର୍ଟ ମ୍ୟାରେଜ୍ କରିବା। ଯଦି କୋର୍ଟ ମ୍ୟାରେଜ୍ ଆପଣ କରିବେ ଘରକୁ ନ କହିକି, ଇଏ ଭଉଣୀ ମନା କରୁଛନ୍ତି, ନାଇଁ, ଆମେ ଘରକୁ ନ କହିକି, ଘର ବାପା ମାଆଙ୍କର ବିରୁଦ୍ଧରେ ଯାଇକି ଆମେ ଯଦି ମ୍ୟାରେଜ୍ କରିବା, ତ ଆମେ କେବେ ବି ଖୁସିରେ ରହିପାରିବାନି। ଏମିତି ଭଉଣୀର କହିବା କଥା ଯେ ମୁଁ କ'ଣ କରିବି? ଭଉଣୀ ଚାହୁଁଛନ୍ତି ସଲ୍ୟୁସନ୍, ଭଉଣୀ ଚାହୁଁଛନ୍ତି ତାଙ୍କୁ ମ୍ୟାରେଜ୍ ହେବା ପାଇଁ, ବଟ୍ ଏଇଠି ପ୍ରୋବ୍ଲେମଟା ହେଲା ନ କହିକି କରିପାରିବି ନାହିଁ। ଭଉଣୀ କିଛି ଖରାପ କଥା କହିନାହାନ୍ତି, ଭଉଣୀ ଗ୍ୟାରେଣ୍ଟି ଭଲ କଥା କହିଛନ୍ତି। ବଟ୍ ମୁଁ ଗୋଟେ କଥା କହିବି, ଆମେ ଲାଇଫରେ କେବେ ବି ଯଦି ଘର ଲୋକ ବିରୋଧରେ ଯାଇକି, କେବେ ବି ଆମେ ନିଜର ଗୁରୁଜନଙ୍କର ବିରୋଧରେ ଯାଇକି କିଛି ବି କରିବା, ତ ଲାଇଫରେ ଭୁଲ ହୁଏ, ତାଙ୍କୁ ଲୁଚେଇକି ଗଲେ। ଦେଖନ୍ତୁ, ଏଇଠି ଗୋଟେ କଥା ହେଲା, ଲଭ୍ କରିବା, ମ୍ୟାରେଜ୍ ହେବା ଡିସିସନ୍ ଟୋଟାଲି ଆପଣଙ୍କ ଉପରେ। ଆପଣ କ'ଣ କରିବେ, କାହାକୁ ମ୍ୟାରେଜ୍ କରିବେ, କାହାକୁ କରିବା ଦରକାର, ସେଇଟା ଆପଣ ଡିସିସନ୍ ନେବେ, because ଆପଣ ଲାଇଫ୍ ସେଟା ରହିବେ। ବଟ୍ ଏଇଠି ବାପା ମା ଯଦି ନ ବୁଝିପାରୁଛନ୍ତି, ଯଦି ବାପା ମା ବୁଝିପାରୁନାହାନ୍ତି ସିଚୁଏସନ୍ଟା କ'ଣ, ବାପା ମା ମନା କରୁଛନ୍ତି, ତାମାନେ ଯେ ଆପଣ ଆଉ କାହାକୁ ମ୍ୟାରେଜ୍ ହେଇଯିବେ କି ସିଏ ବି ଆଉ କାହାକୁ ମ୍ୟାରେଜ୍ ହେଇଯିବ। ଆଜି ନ ହେଲେ ବି କାଲି ହେବ, ତାଙ୍କୁ ସମୟ ଲାଗିବ, ଟାଇମ୍ ଲାଗିବ ବୁଝିବା ପାଇଁ। ତାମାନେ ନୁହଁ ଯେ ଆମେ ଲୁଚିକି କାହାକୁ ନ କହିକି କୋର୍ଟ ମ୍ୟାରେଜ୍ କରିନେବା। ଆଉ ଆମେ ଯେତେବେଳେ ଗୋଟେ ଜିନିଷ କରୁନା, ବହୁତ ଆଶା ସ୍ୱପ୍ନ ନେଇକି କରୁ ଯେକୌଣସି ଜିନିଷ। ଆମେ ଯେତେବେଳେ ଗୋଟେ ଗଛ ବି ଲଗାଉଛୁ, ସେ ଗଛଟା ବଡ଼ ହେଇକି ଫଳ ଦିଏ, ପାଣି ଦେଉ, ତାପରେ ସେ ବହୁତ ଦିନ ପରେ ଯାଇକି ଫଳ ହୁଏ। ବାପା ମା ଆମକୁ ବହୁତ କଷ୍ଟ କରିକି ମଣିଷ କରିଛନ୍ତି। ସେମାନେ ବହୁତ ଆଶା ରଖିକି କିଛି ନା କିଛି ଜୀବନରେ। ତ ସେମାନେ ଚାହାନ୍ତି, କେବେ କାହା ବାପା ମା ଖରାପ ଚାହେଁନି କାହାର, ସମସ୍ତଙ୍କ ଚାହେଁ ଯେ ଭଲ ହଉ। ବଟ୍ ସିଏ ବୁଝିପାରେନି ସେତିକି ପର୍ଯ୍ୟନ୍ତ, ତାଙ୍କ ମାଇଣ୍ଡରେ ସେତିକି ବାଟ ପହଞ୍ଚେନି। ତ ଆମକୁ ଜିଦ୍ ରଖିବାର ଅଛି, ଆମେ କି ଭାବିବାର ଅଛି, ଆମେ ତାଙ୍କୁ ପ୍ରୁଫ୍ ହିଁ କରାଇବାର ଅଛି ଯେ ରିଏଲରେ କ'ଣ। ବଟ୍ ମୁଁ କହିବି, ଯଦି ରିଲେସନଟା ରିଏଲ୍ ଅଛି, ପରଫେକ୍ଟ ଅଛି, ଦେନ୍ ଲାଇଫ୍ରେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। ନା କି ଖାଲି ବାପା ମା ପାଇଁ କି ଖାଲି ଆଜି ଭଲ ଲାଗୁଛି, ଆଡ଼ିକ୍ସନ୍ ଥିବ, ଆଉ ସେଇଥିପାଇଁ ଯଦି ଆମେ ବାପା ମାଆକୁ ବୁଝିବା ପାଇଁ ଚେଷ୍ଟା କରିବା, ଆଉ କାଲି କ୍ୱେଶ୍ଚନ୍ କରିବା, ଯେମିତି ଆଉ ଜଣେ ଭଉଣୀ ମୋତେ କ୍ୱେଶ୍ଚନ୍ କରୁଛନ୍ତି, ସେମିତି ଯଦି କ୍ୱେଶ୍ଚନ୍ କରିବା ଆଉ ଲଭ୍ର ଦୋଷ ଦେବା ଯେ ଲଭ୍ ଭଲ ନୁହଁ, ରିଲେସନ୍ ଭଲ ନୁହଁ, ତ ଟୋଟାଲି ରଙ୍ଗ। କାହିଁକିନା ଆଜିକା ଦୁନିଆରେ ଯିଏ ଲଭ୍ କରିକି ମ୍ୟାରେଜ୍ ହେଉଛି, ତାଙ୍କର ବି ପ୍ରୋବ୍ଲେମ୍ ଅଛି, ଯିଏ ଆରେଞ୍ଜ ମ୍ୟାରେଜ୍ ବି କରୁଛି, ତାଙ୍କ ବି ଲାଇଫ୍ରେ ପ୍ରୋବ୍ଲେମ୍ ଅଛି। ତ ଏଇଠି ଗୋଟେ ଜିନିଷର କମି ଅଛି, ଆମର ଅଣ୍ଡରଷ୍ଟାଣ୍ଡିଂ। ଆମେ ବୁଝିବା, ନିଜକୁ ନିଜେ ବୁଝିବା, ଆମ ରିଲେସନ୍କୁ ବୁଝିବା, ଏଇଟା ହିଁ ସବୁଠୁ ବଡ଼ ପ୍ରୋବ୍ଲେମ୍। ତ ସେଥିପାଇଁ ମୁଁ ଭଉଣୀ କହିବି, କିଛି ଏଇଠି ନର୍ଭସ୍ ହେବାର ନାହିଁ, ରିସ୍କ ନାହିଁ କିଛି। ଯଦି ଦୁଇ ଜଣ ରାଜି ଅଛନ୍ତି, ଗ୍ୟାରେଣ୍ଟି ୱେଟ୍ କରନ୍ତୁ, ଘର ଲୋକକୁ ବୁଝେଇ ଚାଲନ୍ତୁ। ଗ୍ୟାରେଣ୍ଟି ଆଜି ନହେଲେ କାଲି ସେମାନେ ବୁଝିବେ, ଆଉ ଦିନେ ଆପଣ ଦୁଇ ଜଣଙ୍କ ମ୍ୟାରେଜ୍ ହେବ, ଦୁଇ ଜଣ କେବେ ଭାଙ୍ଗିବେ ନାହିଁ। ନେକ୍ସଟ ଆମେ ଆସିବା କ୍ୱେଶ୍ଚନ୍ ମନିନା କାଣ୍ଡି। ସେ ଭଉଣୀ ସେମ୍ ଆପଣଙ୍କର ଭଳିଆ କ୍ୱେଶ୍ଚନ୍କୁ ଆନ୍ସର୍ ତାଙ୍କ ପାଖରେ ଅଛି। ଦେଖନ୍ତୁ, ସିଏ ଲଭ୍ ମ୍ୟାରେଜ୍ କରିଛନ୍ତି, ଭଉଣୀ ଲଭ୍ ମ୍ୟାରେଜ୍ କରିଛନ୍ତି। ତାଙ୍କ ହଜବେଣ୍ଡ ବହୁତ କଷ୍ଟ ଦେଉଛନ୍ତି, ତାଙ୍କ ସହିତ ବାଡ଼ାପିଟା କରୁଛନ୍ତି, ମଦ ପିଉଛନ୍ତି, ଗାଳିଗୁଲଜ କରୁଛନ୍ତି, ତାଙ୍କର ରେସ୍ପେକ୍ଟ ବୋଲି କିଛି ରଖିନାହାନ୍ତି। ଆଉ ଇଏ ଯେହେତୁ ଲଭ୍ ମ୍ୟାରେଜ୍ କରିଛି, ନା ଘରେ କହିପାରୁଛନ୍ତି, ବାପାଙ୍କୁ କହିପାରୁଛନ୍ତି, କାହାକୁ ବି କହିପାରୁନାହାନ୍ତି। ସିରିୟସଲି ବହୁତ ଦୁଃଖରେ ଅଛନ୍ତି ସିଏ, ବହୁତ କଷ୍ଟରେ ଅଛନ୍ତି। ଆଉ ସିଏ କହୁଛନ୍ତି, ମୁଁ ମରିଯିବାକୁ ଚାହେଁ। ଗୋଟେ କଥା ହେଲା, ଯଦି ଆମେ କହୁ କେବେ ବି ମରିଯିବା କ'ଣ ଲାଇଫର ସଲ୍ୟୁସନ୍ କି ଭଉଣୀ? ଲଭ୍ କରିଥିଲେ କି କ'ଣ ଭୁଲ କରିଥିଲେ କି? ଭୁଲ ତ କିଛି ନୁହଁ। ଯିଏ ଆରେଞ୍ଜ ମ୍ୟାରେଜ ବି କରୁଛି, ତା ଲାଇଫରେ ବି ଏମିତି ହେଉଛି। ଲାଇଫର ମିନିଂଟା ହେଲା ଏଇଟା। ଆମେ କାହାକୁ ଦୋଷ ଦେବାନି, ଆମେ ନିଜକୁ ବି ଦୋଷ ଦେବାନି ଯେ ମୋର ଦୋଷ। ଦୋଷ ନୁହଁ, ସିଚୁଏସନ୍। ସବୁ ପାଞ୍ଚଟା ଆଙ୍ଗୁଠି ନା ସମାନ ଥାଏ। ଆପଣ ବୁଝିପାରିନଥିଲେ, ଆପଣ ଜାଣିନଥିଲେ ମୋ ସହିତ ଇଏ ହେବ, ବଟ୍ ହେଇଗଲା। ଯଦି ହେଇଗଲା, ତ ଏଇଠି କ'ଣ କରିବାର ଅଛି? ନିଜେ ମରିଗଲେ କ'ଣ ସଲ୍ୟୁସନ୍ ହେଇଯିବ? ଆପଣ ଏଇ ଦୁନିଆ ଛାଡ଼ିକି ପଳେଇବେ, କ'ଣ ସଲ୍ୟୁସନ୍ ଦେଖାଯିବ ଲାଗୁଛି? ଆପଣ ଡରିକି ପଳେଇଲେ, ଏଇ ଦୁନିଆକୁ ଛାଡ଼ିକି ପଳେଇଲେ, ଆପଣଙ୍କ ଲାଇଫରେ କିଛି ଭ୍ୟାଲୁ ନାହିଁ ଆଉ। ତାମାନେ ଆପଣ ଜଣେ ଡରପୋକ। ଆପଣ ଲାଇଫରେ କିଛି ଆଉ କରିପାରିଲେ ନାହିଁ, ନିଜକୁ ହାର ମାନିଲେ। ହାର ମାନିବା ତ ସମସ୍ତେ ପାରେ, କିନ୍ତୁ ଜିତିବା କ'ଣ ସମସ୍ତେ ପାରେ? ଆଉ ଯାହା ଲାଇଫରେ ଏମିତି ପ୍ରୋବ୍ଲେମ୍ ଆସେ ନା, ସେ ଗ୍ୟାରେଣ୍ଟି ଜିତିପାରେ। ଯଦି ଆପଣଙ୍କ ଲାଇଫରେ ଏମିତି ପ୍ରୋବ୍ଲେମ୍ ଆସୁଛି, ଆପଣଙ୍କ ହଜବେଣ୍ଡକୁ ଡାକିକି ବୁଝାନ୍ତୁ। ଯଦି ନ ବୁଝୁଛି, ଆକ୍ସନ୍ ନିଅନ୍ତୁ। ଆକ୍ସନ୍ ମାନେ ବୁଝିପାରୁଛନ୍ତି? ଯେତେବେଳେ ମଣିଷକୁ ଭଲସେ ବୁଝାଯାଏ, ଯଦି ବୁଝେ ନାହିଁ, ତା ବିରୋଧରେ କଠୋରରୁ କଠୋର ଆକ୍ସନ୍ ନେବା ଦରକାର, ତାଙ୍କୁ ଶିକ୍ଷା ଦେବା ଦରକାର। ଯେତେବେଳେ ଜଣେ ବୁଝିବେନି ଆପଣଙ୍କ ଫିଲିଙ୍ଗକୁ, ଆପଣଙ୍କ ସହିତ ସେ ଚାହିଁବେ ଆପଣଙ୍କ ଲାଇଫରେ ଖରାପ ହଉ, ସେ ଡ୍ରିଙ୍କ କରୁଛନ୍ତି, ଆଲକୋହଲ ନେଉଛନ୍ତି, ଆପଣଙ୍କ ଲାଇଫରେ ସବୁ କିଛି ଭୁଲ କରୁଛନ୍ତି। ତ ସେଇ ମଣିଷଟା ଦିନେ ଆପଣ ଭଲ ପାଉଥିଲେ, ଦିନେ ମ୍ୟାରେଜ ହେଉଥିଲେ, ତ ଆଜି ପ୍ରୋବ୍ଲେମ୍ ଏମିତି କ'ଣ ହେଇଛି ଯେ ଆଜି ସିଏ ଏମିତି କରୁଛନ୍ତି? ସେଠି ବ୍ରେକ୍ କରିଦେଲେ ତ ଲାଇଫରେ ଭଉଣୀ ସବୁ ବ୍ରେକ୍ ହେଇଯିବ, ଆପଣ ଏଣ୍ଡ ହେଇଯିବେ, ଆପଣ ମରିକି ପଳେଇବେ, ଲାଇଫରେ ଦୁନିଆ ଛାଡ଼ିଦେବେ। ଲାଭଟା କ'ଣ ହେବ? କିଛି ଲାଭ ହେବ କି? କାହାର ଲାଭ ହେଲା କି? ସେଥିପାଇଁ ତାଙ୍କ ଉପରେ, ତାଙ୍କ ଆଗରେ ବହୁତ ବଡ଼ ଅପସନ୍ ଆପଣଙ୍କୁ ନେବାକୁ ପଡ଼ିବ, ଭୁଲ ଆଗରେ ଛିଡ଼ା ହେବାକୁ ପଡ଼ିବ। ଆଜି ଆପଣ ସେଠି ସାହସ ବୋଲି ମୋତେ କ୍ୱେଶ୍ଚନ୍ କଲେ ନା, ମୁଁ ପାରିବି କ୍ୱେଶ୍ଚନ୍, ମୁଁ ସବୁବେଳେ ଆନ୍ସର୍ ଦେବି, ଭଉଣୀ ଛିଡ଼ା ହେଇପଡ଼, ଭାବିବା ଦରକାର ନାହିଁ ମୋ ଘରେ କିଏ କ'ଣ କହିବେ, ମୋ ପଡ଼ୋଶୀ କ'ଣ କିଏ କହିବେ, ପାଖ ଲୋକ କ'ଣ କହିବେ, ମୋତେ ଖରାପ ଲାଗିବ। ବିପଦ ପଡ଼ିଲେ କ'ଣ କହି କିଏ ଆସୁଛି ଖାଇବାକୁ ଦେବା ପାଇଁ? କଷ୍ଟ ରହିଲେ କ'ଣ କିଏ ଆସୁଛନ୍ତି ଖାଇବା ଦେବା ପାଇଁ? ଆରେ ଲୋକ ତ ସବୁବେଳେ କହିବେ, ଲୋକଙ୍କର କାମ ଏଇଆ। ଆପଣ ଭଲ କଲେ ଆପଣ ପଛକୁ ଟାଣିବେ, ଲାଇଫରେ ପ୍ରୋବ୍ଲେମ୍ ହେଲେ ଆପଣଙ୍କୁ ବାର ବାର ଟାନା ମାରିବେ, ଆପଣ ଘର ଲୋକ ପାଖରେ ଯାଇକି କହିବେ ସେମ୍ କଥା। ତ ଏଥିରେ କ୍ଷତି ଦୁଇ ପଟରେ ଆପଣଙ୍କର। ତ ଭାବିବାର ନାହିଁ କିଏ କ'ଣ କହିଲା, କିଏ କ'ଣ ନ କହିଲା। ଭୁଲ ଆପଣଙ୍କ ସହିତ ହେଉଛି, ସେଇଠି ଛିଡ଼ା ହେଇ ପଡ଼ନ୍ତୁ, ଅପୋଜ କରିବା ଷ୍ଟାର୍ଟ କରନ୍ତୁ। ମାଡ଼ ଖାଇବା ନୁହଁ, ରୋକିବା ଶିଖନ୍ତୁ। ମାଡ଼ ଖାଇବା ନୁହଁ, ଯଦି ମାରିବାକୁ ଆସୁଛନ୍ତି ତାର ଅପୋଜ କରନ୍ତୁ, ନା କି ନିଜେ ମରିକି ଲାଇଫରେ ନଷ୍ଟ କରିକି ନିଜ ଲାଇଫକୁ ଖୁସି ଆଣିବା, ସେଟା ଟୋଟାଲି ଭୁଲ। ଆପଣଙ୍କ ପାଇଁ ସମସ୍ତେ ଆହୁରି ବହୁତ ଦୁଃଖ ହେଇଯିବେ। ବାପା ମା ଭୁଲ କରିନାହାନ୍ତି ଯେ ଆପଣଙ୍କୁ ଜନ୍ମ ଦେଇକି ଏମିତି ନ ଭାବନ୍ତୁ। ଯେତେବେଳେ ଆପଣ ମରିଯିବେ ସେତେବେଳେ ହିଁ ସେମାନେ ଭାବିବେ, ତା ପୂର୍ବରୁ କେବେ ବି ଭାବିବେ ନାହିଁ। ତ ଅପୋଜ କରିକି ଏବେ ହିଁ ଛିଡ଼ାଇ ପଡ଼ନ୍ତୁ। ଆଉ କିଛି ମୁଁ ଆପଣଙ୍କୁ କହିବିନି। ଜୟା ଜଣେ ଭଉଣୀ ମୋତେ କ୍ୱେଶ୍ଚନ୍ କରିଛନ୍ତି, ସାର୍ ମୁଁ ବ୍ଲାକମେଲିଂର ଶିକାର ହେଇଯାଇଛି, ମୋତେ ମରିଯିବାକୁ ଇଚ୍ଛା ହେଉଛି, ବ୍ଲାକମେଲ୍ ହେଇଯାଇଛି, ମୁଁ ବ୍ଲାକମେଲିଂର ଶିକାର ହେଇଛି, ମୁଁ କ'ଣ କରିବି? ମୋତେ ଗୋଟେ ଭଉଣୀ, ବ୍ଲାକମେଲ୍ର ମିନିଂଟା କ'ଣ? ବ୍ଲାକମେଲ୍ ମାନେ ଆମର ୱିକ୍ ପଏଣ୍ଟ କିଏ ଜାଣିଥାଏ, ଯେଉଁଟାକି ଆମେ ଡରୁ, ଯେଉଁ ପାର୍ଟକୁ ନେଇକି ଲାଇଫ୍ର ଯେକୌଣସି ଜିନିଷ ଆମେ ଡରୁ ନା, ଏଇ କଥାଟା ଆଉ କିଏ ଜାଣିଗଲେ କି ଆଉ କାହାକୁ କହିଦେଲେ କି କିଛି ବି ଏମିତି କିଛି ଯାଏ ଥାଏ ନିଜ ଲାଇଫ୍ରେ ଯେଉଁଟାକି ଆଉ ଜଣେ ଜାଣେ, ଆଉ ସିଏ ଆପଣଙ୍କୁ ଯେଉଁ ଜିନିଷଟାକୁ ଆପଣ ଡରୁଛନ୍ତି ସେଇ ଜିନିଷ ନେଇକି ସେଇଠି ବାର ବାର ଆସି କୁହେ ଯେ ତମ ଲାଇଫକୁ ଏଇଆ ହେଲେ ତମେ ଏମିତି ତାର ରିଆକ୍ସନଟା ପାଇବ। ଯଦି ଆପଣ କିଛି ଭୁଲ କରୁଛନ୍ତି, ସେ ଭୁଲଟା ସିଏ କ'ଣ କହିବେ ନା, ଏଇଟା ମୁଁ ଆଙ୍କୁ ଦେଖେଇଦେବି, ଆଙ୍କୁ କହିଦେବି କି ଆଙ୍କୁ ପାଖରେ ପ୍ରେଜେଣ୍ଟ କରିବି, ଯେଉଁଟାର ରେଜଲ୍ଟ ଆପଣ ବହୁତ ଲାଇଫରେ କଷ୍ଟ ପାଇବେ। ଆଉ ସେ କଷ୍ଟଟା ଆପଣ ଫିଲ୍ କରିଦିଅନ୍ତୁ ଆଗୁଆ, ଯଦି ଏମିତି ହେଲା ମୋ ସହିତ ତ କ'ଣ ହେବ, ମୁଁ ଲାଇଫରେ କ'ଣ କରିବି? ଆରେ ଗୋଟେ କଥା, ନିଜ ଲାଇଫରେ ଯଦି କିଏ ଅଲଗା କିଏ ବ୍ଲାକମେଲ୍ କରୁଛି ନା, ସେଟା ନିଜର ପର୍ସନାଲି ବ୍ୟକ୍ତିଗତ ଜିନିଷ। ଆଜି ମୁଁ କ'ଣ କରିବି କ'ଣ ସେଟା ମୋ ଇଚ୍ଛା, ଆଉ ମୋ ଇଚ୍ଛାକୁ ଜଣେ ବ୍ଲାକମେଲ୍ କରୁଛି ମାନେ ସେ ସବୁଠାରୁ ବଡ଼ ଦୋଷୀ ନା। ସେମାନେ ସାହସୀ ଲୋକ, ସେମାନେ ଡରପୋକ ଲୋକ, ସେଥିପାଇଁ ଆପଣଙ୍କୁ ବ୍ଲାକମେଲ୍ କରେ। ସେ ଜାଣିଛି ଆପଣ ୱିକ୍ ପଏଣ୍ଟ କେଉଁଠି, ଆପଣ ପ୍ରୋବ୍ଲେମଟା କେଉଁଠି, ସେ ଭଲ ଭାବରେ ଜାଣିଛି। ସେଥିପାଇଁ ସିଏ ଆପଣଙ୍କୁ ବାର ବାର ଚେଷ୍ଟା କରିବ ସେଇ ପଏଣ୍ଟକୁ ନେବା ପାଇଁ, ଆପଣଙ୍କୁ ହାରିବା ପାଇଁ। ଯଦି ଲାଇଫରେ କେମିତି ଏମିତି ବ୍ଲାକମେଲ୍ ହେଉଛି ନା, ତାଙ୍କ ଆଗରେ ଛିଡ଼ା ହେଇ ପଡ଼ନ୍ତୁ, ଡାଇରେକ୍ଟ ଆଇନର ଆକ୍ସନ୍ ନିଅନ୍ତୁ। ଯଦି କିଏ ମାନୁନି, ଯିଏ ଯାହାକୁ ଯୋଉ ଜାଗାକୁ ନେଇ ଡରଉଛି ସେଇ ଜାଗାକୁ ଯାଇକି ଆପଣ ସେଇ କଥାକୁ ପ୍ରେଜେଣ୍ଟ କରନ୍ତୁ, ତାଙ୍କ ପାଖରେ ଖୋଲି କୁହନ୍ତୁ ଯେକୌଣସି ଜିନିଷ ଲାଇଫରେ, କିନ୍ତୁ ବ୍ଲାକମେଲରେ ପଶିବେନି। ବ୍ଲାକମେଲରୁ ଡରରେ କେବେ ବି ପଡ଼ିବେ ନାହିଁ। ଲୋକ ଆପଣ ଡରେଇ ଚାଲିବ। ଡରରେ ଯେତେବେଳେ ଆପଣ ତା ଡରକୁ ଆକ୍ସେପ୍ଟ କରିବେ, ଆପଣଙ୍କୁ କିନ୍ତୁ ସେ ଡରେଇ ଚାଲିବ ଭଉଣୀ, ନା ଆପଣ ଲାଇଫରୁ ବାହାରି ପାରିବେ ନା ଆଗକୁ ଖୁସିରେ ବଞ୍ଚିପାରିବେ। ନିଜ ଲାଇଫକୁ ଡେଥ୍ କରିଦେବେ, ମାରିଦେବେ। ମରିଯିବାକୁ ଇଚ୍ଛା ହେଉଛି କହୁଛନ୍ତି, ସିଏ ସକ୍ସେସ୍ ହେଇଯିବେ। ସିଏ ଚାହୁଁଛନ୍ତି ଆପଣ ମରିଯାଆନ୍ତୁ। ତାମାନେ ଜଣେ ଆଉ ଜଣେ ଚାହୁଁଛନ୍ତି ଆପଣଙ୍କ ଲାଇଫରେ ଶେଷ କରିବେ, ଆପଣ ରାଜି ମରିଯିବା ପାଇଁ? କି ଲାଇଫ ଭ୍ୟାଲ୍ୟୁଟା କ'ଣ ଆପଣଙ୍କର? ସେମିତି କରନ୍ତୁ ନାହିଁ। ଯଦି ବ୍ଲାକମେଲ୍ କରୁଛି, ଖାଲି କହିବା ନୁହଁ, ଆକ୍ସନ୍ ନେବି, ଆକ୍ସନ୍ ନେଇକି ବି ଦେଖେଇଦେବି। ଝିଅ ପିଲା ହଉ, ପୁଅ ପିଲା ହଉ, ଏ ଦୁନିଆର ବ୍ଲାକମେଲ୍ ସିଷ୍ଟମ୍ ନାହିଁ। ଡରିବାର କିଛି ନାହିଁ। ସାହସ ରଖିକି ବଞ୍ଚନ୍ତୁ, ଗ୍ୟାରେଣ୍ଟି ଲାଇଫରେ ଆଗକୁ ବଢ଼ିବେ। ମରିବାଠୁ ଡରିବା ଆଉ କିଛି ନାହିଁ। ଭୁଲରେ ବି ଚେଷ୍ଟା କରନ୍ତୁନି ଯେ ମୁଁ ମରିବି। ଲାଇଫରେ କିଛି ନାହିଁ, ଯାହା ହେଉଛି ଛିଡ଼ା ହେଇ ପଡ଼ନ୍ତୁ। ବନବିହାରୀ ମହାନ୍ତି ମୋତେ ପଚାରିଛନ୍ତି, ସାର୍ ପ୍ରଣାମ, ମୁଁ ବନବିହାରୀ ମହାନ୍ତି କେନ୍ଦ୍ରାପଡ଼ାରୁ କହୁଛି। ମୋର ବେଳେବେଳେ ରାଗ କ୍ରୋଧ ହେଇଯାଏ, କ'ଣ ଉପାୟ କରିଲେ ମୋର ରାଗ କ୍ରୋଧ କମିଯିବ ସାର୍? ଦେଖନ୍ତୁ, ମଣିଷ ମାନେ ହିଁ, ଯେଉଁ ମଣିଷ ଜନ୍ମ ନେଇଛି ତା ଭିତରେ ରାଗ କ୍ରୋଧ ଯଦି ନାହିଁ ତ ମଣିଷ ନୁହଁ ସେ। ରକ୍ତ ମାଂସ ଯାହା ଦେହରେ ଅଛି ତ ରାଗ କ୍ରୋଧ ସବୁ ଜିନିଷ ହବ, ହସ ଖୁସି ଦୁଃଖ ମଣିଷର ନେଚର। ଏବେ ତାକୁ କଣ୍ଟ୍ରୋଲ କରିବା ହିଁ, ଯଦି ବେଶୀ ହସିବା ବି ଭଲ ନୁହଁ, ବେଶୀ କାନ୍ଦିବା ବି ଭଲ ନୁହଁ, ବେଶୀ ରାଗିବା ବି ଭଲ ନୁହଁ। ସବୁ ଜିନିଷ ବାଲାନ୍ସ ରହିବା ଦରକାର। ଆଉ ତାକୁ ଆମେ ବାଲାନ୍ସ କରିବା ମାଲିକ ହେଲା ଆମେ ନିଜେ। ଯଦି ମନେ କରନ୍ତୁ ମୋତେ ରାଗ ହେଉଛି, ଆଉ ରାଗି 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 ଚାଲିଲି, ତାର ନେଗେଟିଭ୍ କିଛି ଗୋଟେ ମୋତେ ରେଜଲ୍ଟ ମିଳିବ। ଆପଣ ଜାଣିଗଲେ ରୋଗଟା କ'ଣ, ରାଗ କ୍ରୋଧ ମୋର ରୋଗ। ଯେତେବେଳେ ଜାଣିଗଲେ, ଆକୁ ସଲ୍ୟୁସନ୍ କେମିତି କରିବା? ଯେକୌଣସି ମଣିଷ ଭିତରେ ମନେ କରନ୍ତୁ ରାଗ ଯେତେବେଳେ ଆସିଛି, ସିଏ ରାଗି ଚାଲୁଛି, ଆଉ ତାକୁ ଟିକେ ଯଦି ଆମେ ରଗେଇବା ତ ଆଉ ରାଗି ଚାଲିବ। ତାର ମିନିଂଟା ହେଲା ସେ ସେଇ ୱେରେ ଅଛି, ସେ ରାସ୍ତାରେ ଅଛି। ଆମେ ଯେତେବେଳେ ଛୋଟ ଗୋଟେ ଜାଗାରେ ଯଦି ଆମେ ନିଆଁ ଲଗେଇଦେବା, ଗଛର ପତ୍ର ପଡ଼ିଛି ବହୁତ, ଯଦି ପତ୍ରରେ ପତ୍ର ପତ୍ର ଲାଗିଥିବ ତ ସେ ଜଡ଼ି ଜଡ଼ିକି ସବୁ ଜାଗାରେ ନିଆଁ ଲାଗିଯିବ। ଗୋଟେ ଘର କୋଣରେ ଆମେ ନିଆଁ ଲଗେଇଦେବା, ସେ ନିଆଁ ଲାଗି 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 ଟୋଟାଲ ଘର ଶେଷ କରିଦେବ। ଆମେ ଯଦି ରାଗିବା, ରାଗ ଯଦି ଏମିତି ରେଗୁଲାରଲି ଚାଲିବ, ରାଗରେ ଆପଣ ଜୀବନକୁ ବର୍ବାଦ କରିଦେବ, ଶେଷ କରିଦେବ। ତ ରାଗର ପ୍ରୋବ୍ଲେମଟା ସମସ୍ତେ ବୁଝିପାରେ ନାହିଁ। ଯେହେତୁ ଆପଣ ବୁଝିପାରିଲେ, ମୁଁ କହିବି ବହୁତ ଭଲ। ଆକୁ କଣ୍ଟ୍ରୋଲ କେମିତି କରିବା? ଯଦି ଆମେ ପାଣି କେନାଲରେ ବହୁଛି, ଭଲସେ ବୁଝନ୍ତୁ, ଗୋଟେ କେନାଲରେ ପାଣି ବହୁଛି, ଆମେ ସେଠି ଛୋଟ ଛୋଟ ବନ୍ଧ ତିନିଟା ଚାରିଟା ଆଣି କରିଦେବା, ଲାଷ୍ଟରେ ରଖିଦେବା ପାଣି ଯେଉଁଠି ଆସିକି ପଡ଼ୁଛି। ତ ଗୋଟେ ଷ୍ଟେପ୍ ପଡ଼ିଲା, ପାଣିର ପାୱାର କମିଲା, ଯେଉଁ ମାନେ ସ୍ପିଡ଼ରେ ଆସୁଥିଲା ସେ ସ୍ପିଡ଼ କମିଲା। ଧୀରେ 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 ଷ୍ଟେପ୍ ବାଇ ଷ୍ଟେପ୍ ଯେତେବେଳେ ଯିବ ତଳକୁ, ପୁରା ସ୍ଲୋ ହେଇଯିବ ପାଣି। ଆମ ରାଗ ବି ସେଇଆ। ଆମେ ଯେତେବେଳେ ରାଗି ଯାଉ, ସେଇ ମୁମେଣ୍ଟକୁ ଚେଞ୍ଜ କରିଦେବାର ଅଛି। ଆମେ ଯଦି ରାଗି ଯାଇଛୁ ତ ଆମେ କ'ଣ କରିବାର ଅଛି? ସେଇ ଜାଗାରୁ ହଟିଯିବାର ଅଛି। ସାଙ୍ଗେ ସାଙ୍ଗେ ମୋସନ୍ ଚେଞ୍ଜ କରିଦେବାର ଅଛି, ସାଙ୍ଗେ ସାଙ୍ଗେ movement, way of talking change କରିଦେବାର ଅଛି। ଆପଣ କହୁଛନ୍ତି ଯେଉଁ କଥା, ସାଙ୍ଗେ ସାଙ୍ଗେ ବ୍ରେକ୍ କରିଦିଅନ୍ତୁ ସେଇଠି, ସାଙ୍ଗେ ସାଙ୍ଗେ ବ୍ରେକ୍ କରିଦିଅନ୍ତୁ। ଆଉ ସେଇ ଟାଇମ୍ରେ ହଠାତ୍ ଅଲଗା ଆଡ଼େ ପଳାନ୍ତୁ। ଯେତେବେଳେ ଦେଖୁଛନ୍ତି ମୁଁ ଯେଉଁ ନର୍ମାଲ ମଣିଷ ତାଠୁ ଓଭର ହେଇକି ଚାଲୁଛି, ମୁଁ ମୋ କଥାଠୁ ଏକ୍ସଟ୍ରା କହିବା ଲାଗିଛି, ଗ୍ୟାରେଣ୍ଟି ଆପଣଙ୍କ ଭିତରେ ରାଗ ପଶିଯାଇଛି। ତ ସେତେବେଳେ କ'ଣ କରିବେ? ସେଇ ଟାଇମ୍ରେ ଆପଣ ସାଇଡ଼୍ ହେଇଯିବାକୁ ପଡ଼ିବ। ଯେକୌଣସି ଜାଗାକୁ ଆପଣ ଯଦି ଗୋଟେ 2 ଦିନ 3 ଦିନ ଏମିତି କଲେ, ସାଇଡ଼୍ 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 ହେଇଗଲେ, ଗ୍ୟାରେଣ୍ଟି ଆପଣଙ୍କ ରାଗ କ୍ରୋଧ କଣ୍ଟ୍ରୋଲରେ ଆସିଯିବ। ଆପଣ ବି ଜାଣିଯିବେ ଇଏ କିଛି ନୁହଁ, ରାଗ ଆଉ କ୍ରୋଧ ଇଏ ହେଲା ପୁରାପୁରି ଟେମ୍ପୋରାରୀ, ପୁରା ଟେମ୍ପୋରାରୀ, ପରମାନେଣ୍ଟ ଜିନିଷ ନୁହଁ। ଯେତେବେଳେ ଗୋଟେ ମଣିଷ ରାଗି ମଣିଷ, ତା ମାନେ ନୁହଁ ଯେ 24 ଆୱାର୍ସ ସେ ରାଗିଥାଏ, ତାର ବି ଗୋଟେ ମନ ଅଛି, ତାକୁ ଖାଇ ଆମେ କଣ୍ଟ୍ରୋଲ କରିବାର ଅଛି। ଯେମିତି ଜ୍ୱରକୁ ଆସିଲେ, ଜ୍ୱର ଆସିଲେ କଣ୍ଟ୍ରୋଲ କରାଯାଏ, ଆମ ରାଗକୁ ଆମେ ଯଦି କଣ୍ଟ୍ରୋଲ କରିବା ତ ଇଏ ଗ୍ୟାରେଣ୍ଟି ଧୀରେ ଧୀରେ ଦିନ ଆସିବ କେଉଁ କଥାରେ ବି ଆପଣ ରାଗିବେନି। ଧୀରେ ଧୀରେ ସଲ୍ୟୁସନ୍ ସବୁବେଳେ ମିଳିବେ, ଆପଣ ସାଇଲେଣ୍ଟ ହେଇଯିବେ। ଯିଏ ଯାହା କହୁ ହଠାତ୍ ରିଆକ୍ସନ୍ ନ ଦେଇକି ଆପଣ ସାଇଡ଼୍ ମାରିବା ପାଇଁ ଚେଷ୍ଟା କରନ୍ତୁ, ରାଗ କ୍ରୋଧ ଗ୍ୟାରେଣ୍ଟି କମିଯିବ। ମୋତେ ଯଦି କିଛି ବି ପଚାରିବାର ଅଛି ପଚାରନ୍ତୁ। ଆପଣମାନଙ୍କର କ୍ୱେଶ୍ଚନ୍ର ଅପେକ୍ଷାରେ ମୁଁ ସବୁବେଳେ ରୁହେ। ଭଲ ଭଲ କ୍ୱେଶ୍ଚନ୍ କରନ୍ତୁ, ଆପଣମାନଙ୍କୁ ଏମିତି ମୁଁ ଆନ୍ସର୍ ଦେଉଥିବି। ନିଜ ପ୍ୟାରେଣ୍ଟସ୍କୁ ବହୁତ ଭଲ ପାଆନ୍ତୁ। କିନ୍ତୁ ତା ପୂର୍ବରୁ ମୁଁ କହିବି, ଭିଡ଼ିଓଟା ଭାଇ ବହୁତ ମାତ୍ରାରେ ସେୟାର କରନ୍ତୁ। ସେୟାର କଲେ ମୋ ଭାଇ ଭଉଣୀମାନଙ୍କୁ, ବହୁତ ଲୋକମାନଙ୍କର ହେଲ୍ପ ହୁଏ। ନିଜ ପ୍ୟାରେଣ୍ଟସ୍କୁ ବହୁତ ଭଲ ପାଆନ୍ତୁ। ନିଜକୁ ଯିଏ ବିଶ୍ୱାସ କରେ ତାଙ୍କୁ କେବେ ଧୋକା ଦିଅନ୍ତୁ ନାହିଁ। ନିଜ ଉପରେ କନଫିଡେନ୍ସ ସବୁଦିନ ରଖନ୍ତୁ। ରହିଲି, ଜୟ ଜଗନ୍ନାଥ।